ଭାରତ ହରାଇଛି ରତନକୁ ଏବଂ ବିଶିଷ୍ଟ ଶିଳ୍ପପତି, ଶିଳ୍ପ ଉଦ୍ୟୋଗୀ ରତନ ଟାଟାଙ୍କର ବିୟୋଗ ହୋଇଥିବା ନେଇ ଖବର ଆସିଛି। 86 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ପରୋପକାରୀ ଓ ସମାଜସେବୀ ବ୍ୟକ୍ତିତ୍ୱ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ରତନ। ହେଲେ ବୁଧବାର ରାତିରେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତ ଭାରତୀୟ ଶିଳ୍ପ ଜଗତକୁ ବଡ଼ ଝଟକା ଦେଇଛି। ରତନ ଟାଟା ଏକାଧାରରେ ଥିଲେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି। ବ୍ୟବସାୟ ସହିତ ସମାଜର କିଭଳି ଦାୟିତ୍ୱ ନିଆଯାଏ, ତାହା ସେ ଶିଳ୍ପ ଜଗତକୁ ଶିଖାଇଥିଲେ। ଭାରତୀୟ ଉଦ୍ୟୋଗକୁ ବିଶ୍ୱ ମଞ୍ଚରେ ପ୍ରତିଷ୍ଠିତ ଓ ଉପସ୍ଥାପିତ କରିବାରେ ଟାଟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ୱୀକାର କରିବାକୁ ପଡ଼ିବ। ଦୀର୍ଘ 2 ଦଶନ୍ଧି ଧରି ସେ ଟାଟା ଗ୍ରୁପର ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। 2012ରେ 75 ବର୍ଷ ବୟସରେ ସେ ଅବସର ନେଇଥିଲେ। ଖାସ୍ କଥା ହେଉଛି, ତାଙ୍କ ନାଁରେ କୌଣସି ବିବାଦ ନାହିଁ। ନିଜର ଦୂରଦୃଷ୍ଟି, କଠିନ ପରିଶ୍ରମ ବଳରେ ସେ ଏକ ପାରିବାରିକ ବ୍ୟବସାୟକୁ ଆନ୍ତର୍ଜାତିକ ସାମ୍ରାଜ୍ୟରେ ପରିଣତ କରିପାରିଛନ୍ତି। ରତନ ଟାଟା କେବଳ ଜଣେ ଭଦ୍ର ବ୍ୟବସାୟୀ ନୁହନ୍ତି, ଜଣେ ଭଲ ଲୋକ, ସରଳ ମଣିଷ, ଦୟାଳୁ ଏବଂ ଉଦାର ମଣିଷ ଅଟନ୍ତି ରତନ ଟାଟା। ସେ ଲୋକଙ୍କ ପାଇଁ ଆଦର୍ଶ ଓ ପ୍ରେରଣାର ଉତ୍ସ ବି ଥିଲେ। ତାଙ୍କ ପରଲୋକରେ ଦେଶରେ ଆଜି ଏକ ବଡ଼ କ୍ଷତି, ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ରତନ ଟାଟାଙ୍କର ପରଲୋକ। 86 ବର୍ଷ ବୟସରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ରତନ ଟାଟାଙ୍କର ପରଲୋକ ହୋଇଛି ଏବଂ ଟାଟା ଗ୍ରୁପକୁ ବ୍ୟବସାୟର ବା ସଫଳତାର ଶୀର୍ଷକୁ ନେଇଥିଲେ ରତନ ଟାଟା। କେବଳ ଜଣେ ସଫଳ ଉଦ୍ୟୋଗୀ ନୁହନ୍ତି, ସମାଜସେବା, ପରୋପକାର ପାଇଁ ସବୁ ବର୍ଗରେ ସେ ବେଶ ପ୍ରଶଂସିତ ହେଉଥିଲେ ଏବଂ ବେଶ ଭଲ ପାଇବା ସାଉଁଟୁଥିଲେ ରତନ ଟାଟା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଛି। ଟାଟା ଗ୍ରୁପ୍ ଅଫ୍ କମ୍ପାନିଜକୁ ଏକ ନୂଆ ଦିଗ ଦେଇଥିଲେ ରତନ ଟାଟା। ଟାଟା ମୋଟର୍ସ ହଉ, ଟାଟା ଲାଇଫଷ୍ଟାଇଲ୍, ଏଭଳି ଅନେକ କ୍ଷେତ୍ରରେ ସେ ଶିଳ୍ପକୁ ଏକ ସର୍ବୋଚ୍ଚ ସ୍ତରକୁ ନେଇପାରିଥିଲେ ଟାଟା ଗ୍ରୁପକୁ। କେବଳ ଭାରତ ନୁହେଁ, ଅନ୍ତର୍ଜାତୀୟ ବଜାରରେ ଟାଟା ଗ୍ରୁପ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ବିଶେଷ କରି ନାନୋ କାରକୁ ନେଇକି ବା ମଧ୍ୟବିତ୍ତ ପରିବାରଙ୍କର ଆକ୍ସେସିବିଲିଟି କାରକୁ ନେଇକି କେମିତି ରହିପାରିବ, ତାକୁ ନେଇକି ଯେଉଁ ପରିକଳ୍ପନା ଥିଲା ରତନ ଟାଟାଙ୍କର ଏବଂ ବଜାରକୁ ପ୍ରବେଶ କରିଥିଲା ନାନୋ କାର୍, ତାକୁ ନେଇ ବିଶେଷ ପରିଚିତି ଲାଭ କରିଥିଲେ ରତନ ଟାଟା। ଶିଳ୍ପ କ୍ଷେତ୍ରରେ ନୁହେଁ, ସମାଜସେବା କ୍ଷେତ୍ରରେ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କ୍ଷେତ୍ରରେ ଏକ ବଡ଼ ଅବଦାନ ଟାଟା ଗ୍ରୁପର ରହିଥିଲା, ଯାହା ପଛରେ ନାୟକ ଥିଲେ ରତନ ଟାଟା।